ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ଆଇନଜୀବୀମାନେ ପ୍ରଥମେ ପରିକ୍ରମା ପ୍ରକଳ୍ପକୁ ଅନୁଧ୍ୟାନ କରିଥିଲେ ଏବଂ ତାପରେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଏବଂ ଏ ଏତଲାକୁ ସିଂହଦ୍ୱାର ଥାନା ଗ୍ରହଣ ନ କରିବାରୁ ପରବର୍ତ୍ତୀ ସମୟରେ ଆଇନଜୀବୀମାନେ 1CC case କରିଥିଲେ ପୁରୀ ଏସ୍ଡିଜିଏମ୍ଙ୍କ କୋର୍ଟରେ। ଏବଂ ଆଜି ପୁରୀର ଏସ୍ଡିଜିଏମ୍ ନିର୍ଦ୍ଦେଶ ଦେଇଛନ୍ତି ସିଂହଦ୍ୱାର ଥାନାକୁ ସେ ଏତଲାକୁ ଗ୍ରହଣ କରିବା ପାଇଁ ଏବଂ ଏତଲା ଅନୁସାରେ ମାମଲା ରୁଜୁ କରିବା ପାଇଁ। ଏବଂ କ'ଣ ସେ ଏତଲାରେ ରହିଥିଲା ସେ ସମ୍ପର୍କରେ ଜାଣିବା ଏବଂ ପୁରୀର ଏସ୍ଡିଜିଏମ୍ କ'ଣ ନିର୍ଦ୍ଦେଶ ଦେଇଛନ୍ତି ସେ ସମ୍ପର୍କରେ ଜାଣିବା ବିସ୍ତୃତ ଭାବେ। ଆମ ସହିତ ଅଛନ୍ତି ଆଇନଜୀବୀ ଶରତ ରାୟଗୁରୁ ଅଛନ୍ତି ଏବଂ ପୁରୀ ବାର ଆସୋସିଏସନର ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଅଛନ୍ତି। କ'ଣ କହିବା ଶ୍ରୀଯୁକ୍ତ ଶରତ ରାୟଗୁରୁ, କ'ଣ ସେଥିରେ ଉଲ୍ଲେଖ ରହିଥିଲା ଏତଲାରେ, ସିଂହଦ୍ୱାର ଥାନା ଏତଲାରେ, ଏବଂ ସେ ପରବର୍ତ୍ତୀ ଯେଉଁ 1CCରେ କ'ଣ ରହିଥିଲା?
ଦେଖନ୍ତୁ, ଆମସାରା ଆକ୍ଟକୁ ଉଲ୍ଲଂଘନ କରି ସିଂହଦ୍ୱାର ଥାନା ଅଞ୍ଚଳରେ ଯେଉଁ ମନ୍ଦିର ଅଛି ସେଠି ଗୋଟେ ବେଆଇନ ନିର୍ମାଣ କାର୍ଯ୍ୟ ଚାଲିଥିଲା ଏବଂ ବେଆଇନ ନିର୍ମାଣ କାର୍ଯ୍ୟ ଯେଉଁ ଚାଲିଛି, ଆଇନକି ଉଲ୍ଲଂଘନ କରିକି ନିର୍ମାଣକାରୀ ସଂସ୍ଥାମାନେ କାମ କରୁଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଲା ପରେ ଆସିକି ଆମେ ପହଞ୍ଚିଲୁ ଜିଲ୍ଲାପାଳଙ୍କ ପାଖରେ। ଜିଲ୍ଲାପାଳଙ୍କୁ ଅବଗତ କଲୁ ଯେ ଏମିତି ଚାଲିଛି ବର୍ତ୍ତମାନ ଆପଣଙ୍କ ଅଞ୍ଚଳରେ, ଆପଣ ରୋକ କରନ୍ତୁ। ଜିଲ୍ଲାପାଳ ସେଥିରେ ହସ୍ତକ୍ଷେପ କଲେ ନାହିଁ ଏବଂ ଆମର ଆଇନତଃ ଆମେ 1C ଗୋଟେ ମକଦ୍ଦମା ଦାଖଲ କଲୁ କେଉଁଠି ନା ଏଫଆଇଆର୍ଟେ ସିଂହଦ୍ୱାର ଥାନାରେ। ତେଣୁ ଗତ 16/3/22ରେ ସିଂହଦ୍ୱାର ଥାନାରେ ଆମେ ଇତଲା ଦେଲୁ। ଇତଲାଟା ମଧ୍ୟ ଆମର ରେଜିଷ୍ଟ୍ରି କଲେ ନାହିଁ। ଏତେ ବେଆଇନ ନିର୍ମାଣ ହେଉଛି, ଆଇନକୁ ଉଲ୍ଲଂଘନ କରୁଛନ୍ତି, ଅନୁମତି ନଥାଇ କାମ ହେଉଛି, ଇତଲାକୁ ରେଜିଷ୍ଟ୍ରି କଲେ ନାହିଁ। ଇତଲା ରେଜିଷ୍ଟ୍ରି ନ କଲେ ଆଇନଗତ ଭାବରେ ଆମେ ପଦକ୍ଷେପ ନେବା ପାଇଁ ବାଧ୍ୟ ହୋଇ କ'ଣ କଲୁ ନା ଏସ୍ପିଙ୍କି ସେ ଇତଲାର କପି ପଠାଇଦେଲୁ। ଏସ୍ପି ମଧ୍ୟ ନୀରବ ରହିଲେ। ତେଣୁ ଆଇନ as per law, as per procedure ବାଧ୍ୟ ହୋଇକି ଆମେ ଗତ 13/4/22ରେ 1CC ମକଦ୍ଦମା 102/2022 ଏସଡିଜେଏମ୍ କୋର୍ଟରେ।
କ'ଣ ଉଲ୍ଲେଖ ବିଶେଷ କରି ରହିଥିଲା ଏସ୍ଡିଜିଏମ୍ଙ୍କ କୋର୍ଟରେ ଯେଉଁ 1CC case କରିଥିଲେ?
ସେଥିରେ ଆମେ ଉଲ୍ଲେଖ କରିଥିଲୁ, ମନ୍ଦିର ଅଞ୍ଚଳରେ ଯେହେତୁ 100 ମିଟର ନିଷିଦ୍ଧାଞ୍ଚଳ, ନିଷିଦ୍ଧାଞ୍ଚଳରେ କୌଣସି ନିର୍ମାଣ କାର୍ଯ୍ୟ ହେବା ପାଇଁ ଅନୁମତି ନଥିଲେ ସୁଦ୍ଧା, କେହି ନ କରିବା ପାଇଁ ଆଇନଗତ ପ୍ରତିବନ୍ଧକ ଥିଲେ ସୁଦ୍ଧା ଯେଉଁ ନିର୍ମାଣ କାର୍ଯ୍ୟ ହେଉଛି ଏଇଟା ବେଆଇନ। ଯଦି ବେଆଇନ ନିର୍ମାଣ କାର୍ଯ୍ୟ ହେଲା ତାହେଲେ ଆନସାରା ଆକ୍ଟର ସେକ୍ସନ 30Aରେ ସେମାନେ ପ୍ରସିକ୍ୟୁଟ ହେବେ, ପେନାଲ ପ୍ରୋଭିଜନ ସେଥିରେ ଅଛି, 2 ବର୍ଷ ଜେଲ ଦଣ୍ଡ, ଲକ୍ଷେ ଟଙ୍କା ଜରିମାନା। ତେଣୁ ଆନସାରା ଆକ୍ଟର 30Aରେ ଦଫା ଲଗେଇକିରି ଆମେ ସେ ମକଦ୍ଦମାଟା କରୁଛୁ।
ଯେଉଁ କାର୍ଯ୍ୟ ଏଏସ୍ଆଇ କରିବାର ରହିଥିଲା, କାରଣ ଏଏସ୍ଆଇର ପରିଧି ଭିତରେ, ଏଏସ୍ଆଇର ପରିସର ଭିତରେ ଯିଏ କୌଣସି ନିର୍ମାଣ କରାଯିବ ଏଏସ୍ଆଇର ଅନୁମତି ନେବା ଦରକାର। ଏଏସ୍ଆଇ ଯେହେତୁ ଅନୁମତି ଦେଇନାହାନ୍ତି, 30Aରେ ସିଏ କେସ୍ କରିବାର ରହିଥିଲା।
ଆଜ୍ଞା, ଦୁର୍ଭାଗ୍ୟ ହେଉଛି ଏଏସ୍ଆଇ ନୀରବ ରହିଲା ଫେବୃଆରୀ ମାସଠୁ। ଫେବୃଆରୀ ମାସ ଚିଠି ଦେଇ ଦେଇକରି କହିଲା to stop the work immediately. ସେଇଠି ଆମେ ଜାଣିଲୁ ଯେ ଏଏସ୍ଆଇରେ ପରମିସନ୍ ନାହିଁ, କାମ ହେଉଛି। ତେଣୁ ଏଏସ୍ଆଇ ସେ ଇତଲା ଦେବା କଥା। ଆଉ ଯଦି ଏଏସ୍ଆଇ ଇତଲା ନଦେଲା ତାହେଲେ ଆମେ ସାଧାରଣ ଲୋକ ହିସାବରେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିବା ଘଟଣାସ୍ଥଳ ଦେଖିଲୁ, ତେଣୁ ସାଧାରଣ ଲୋକ ସେ ଇତଲା ଦେଇପାରିବୁ। ଏବଂ ଇତଲା ଦେଲା ବେଳେ ମଧ୍ୟ ସେଇଠି ଅଛି 30Aରେ ପ୍ରୋଭିଜନ ଲାଗିଲା ବେଳେ ତାକୁ କିଏ ସହାୟତା କରୁଛନ୍ତି ନା ଜିଲ୍ଲାପାଳ। ନା ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମାଲିକ, ତା ସହିତ ମନ୍ଦିର ପରିଚାଳନା କମିଟିର ଉପମୁଖ୍ୟ ପ୍ରଶାସକ। ମନ୍ଦିର ପରିଚାଳନା କମିଟି ତାଙ୍କୁ ଟାଟା ଓ ଓବିସି ଏନଗେଜ୍ କରିଛି। ତେଣୁ ଆମେ ମଧ୍ୟ ତାଙ୍କୁ 166A ଆଇପିସିରେ ମଧ୍ୟ ତାଙ୍କ ବିରୁଦ୍ଧରେ ଇତଲା କଲୁ। କାହିଁକି ନା ସେଇଠି 166A କହିଲା ଆଇପିସିର ଯେ ଯଦି ପବ୍ଲିକ ଅଫିସର ଯିଏ ଡିସଓବେ କଲା ଆଇନକୁ, ତା ବିରୁଦ୍ଧରେ 166A ଆଇପିସିରେ ଦଫା ଲାଗିପାରିବ। କାହିଁକିନା ସେ ଏଇ ବେଆଇନ କାର୍ଯ୍ୟକ୍ରମ ଗୁଡ଼ିକୁ ନିଶ୍ଚିତ ନିଶ୍ଚିତ।
କରୁଛନ୍ତି। ନ୍ୟାୟ ମିଳିବ?
ଏସଡିଜେଏମ୍କୁ ଆଜି ମାନ୍ୟବର ଏସଡିଜେଏମ୍ ପଠାଇଛନ୍ତି ସିଂହଦ୍ୱାର ଥାନାକୁ। ଏତଲା ତ ରେଜିଷ୍ଟ୍ରି ହେବ। ଇତଲା ରେଜିଷ୍ଟ୍ରି ହେଲା ପରେ ଏଇ ତିନି ଜଣଙ୍କ ବିରୁଦ୍ଧରେ ଯାହା ଆମେ ଲେଖିଛୁ, ଟାଟାର ପ୍ରୋଜେକ୍ଟ ମ୍ୟାନେଜର, ଓବିସିସିର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜିଲ୍ଲାପାଳ, ତିନି ଜଣ ମୁଦଲା।
କାହା ବିରୁଦ୍ଧରେ?
ଏଇ ମୁଦଲାଙ୍କ ବିରୁଦ୍ଧରେ ରେଜିଷ୍ଟ୍ରି ହେବ ଇତଲା ଏବଂ ଇତଲା ରେଜିଷ୍ଟ୍ରି ହେଲା ପରେ ଆଇନଗତ ପ୍ରତିବନ୍ଧ ଯାହା ଯାହା ଅଛି, ପ୍ରୋସିଜିଓର, ଇନଭେଷ୍ଟିଗେସନ ତା ବାଟରେ ଚାଲିବ, ଆନସାର ଆକ୍ଟକୁ ଚାଲିବ। ଏବଂ ଆଉ ଗୋଟିଏ ମୁଖ୍ୟ କଥା ହେଉଛି, ଏଏସ୍ଆଇ ଯେତେବେଳେ କହିଦେଲା ଅନୁମତି ନାହିଁ, ଆନସାର ଆକ୍ଟର ସେକ୍ସନ 30A ଲାଗୁଛି।
ନିଶ୍ଚିତ। ଆମ ସହିତ ବିଭୂତି ଶଙ୍କର ତ୍ରିପାଠୀ ଅଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ହିଁ ଏସ୍ଡିଜିଏମ୍ କୋର୍ଟରେ ମାମଲା ରୁଜୁ କରିଛନ୍ତି ଏବଂ ଏବେ ଆଶା କରୁଛନ୍ତି ଯେ ଯେଉଁଠି ହାଇକୋର୍ଟ ଏଭଳି ରାୟ ଦେଇଛନ୍ତି, ଜୁନ୍ 22କୁ ରହିଛି, ଏବେ ଆଶା କରୁଛନ୍ତି ପୋଲିସ?
ଦେଖନ୍ତୁ, ଯେଉଁଭଳି ଭାବେ ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଯାଇଥିଲୁ ଜେନେରାଲ ବଡ଼ିର ନିଷ୍ପତ୍ତି କ୍ରମେ, ଯେଉଁଭଳି ଭାବେ ବେଆଇନ କାର୍ଯ୍ୟ ଖନନ କରାହେଉଛି, 20-30 ଫୁଟ ଖୋଳା ହେଉଛି, ଆମେ ଆସି କଲେକ୍ଟରଙ୍କ ମହାଶୟଙ୍କୁ ବି ଜଣେଇଥିଲୁ। ତାପରେ ବି ଆମେ ଏଫଆଇଆର୍ ଦେଇଥିଲୁ। ଯେତେବେଳେ ଏଫଆଇଆର୍ ଟିକେ ଆମର ଗ୍ରହଣ କରାଗଲା ନାହିଁ, ଆମେ ବାର ସମ୍ପାଦକ ହିସାବରେ ଜେନେରାଲ ବଡ଼ିର ନିଷ୍ପତ୍ତି କ୍ରମେ ଆମେ ଗୋଟେ 1CC file କରିଥିଲୁ। ଯାହା ହଉ, ମାନ୍ୟବର ଏସଡିଜେଏମ୍ ଆଜି ତାଙ୍କର ରାୟ ପ୍ରକାଶ କରିଛନ୍ତି। ଆମ ଭରସା ଅଛି ଯେ ଯେଉଁ ବେଆଇନ ବିରୁଦ୍ଧରେ, ଯେଉଁ ଅନ୍ୟାୟ ବିରୁଦ୍ଧରେ ଆମେ ଯେଉଁ ଆଇନର ଆଶ୍ରୟ ନେଇଛୁ, ଆମେ ଉଚିତ ନ୍ୟାୟ ପାଇବୁ।
ନିଶ୍ଚିତ ନ୍ୟାୟ ପାଇବେ ବୋଲି ଆଶା ରଖୁଛନ୍ତି, କେତେ ଦିନ ଭିତରେ, ସୀମିତ ସମୟ ଭିତରେ?
ଶୁଣନ୍ତୁ, ଏହା ମହାପ୍ରଭୁଙ୍କର ଲୀଳା, ମହାପ୍ରଭୁଙ୍କ ଉପରେ ଆମର ଭରସା ଅଛି, ଜଗନ୍ନାଥଙ୍କ ଉପରେ ଆମର ଭରସା ଅଛି। ଦେଖିବେ ଆପଣ, ତୁରନ୍ତ ଆମେ ନ୍ୟାୟ ପାଇବୁ।
ନିଶ୍ଚିତ ଆପଣ ଦେଖୁ ଶୁଣୁଥିଲେ ଯେ ନିଜେ ପୁରୀ ବାର ଆସୋସିଏସନ ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ ଆଶା ରଖିଛନ୍ତି ଯେ ନ୍ୟାୟ ପାଇବେ ଏବଂ ଶ୍ରୀ ଜଗନ୍ନାଥ ହିଁ ନ୍ୟାୟ ଦେବେ। ଯେହେତୁ ସେମାନେ ସିଂହଦ୍ୱାର ଥାନାରେ ଏତଲା ଦେଇଥିଲେ ଏବଂ ଏତଲାକୁ ଗ୍ରହଣ କରାଗଲା ନାହିଁ, ପରବର୍ତ୍ତୀ ସମୟରେ ପୁରୀର ଏସ୍ପିଙ୍କୁ ସେ ସମ୍ପର୍କରେ ଅବଗତ କରାଇଲେ ଏବଂ ଆଇନ ଅନୁସାରେ ତାଙ୍କର କହିବାର ରହିଥିଲା, ଆଇନ ଯାହା କହୁଛି ସେଇ ଅନୁସାରେ କାର୍ଯ୍ୟ କରିଛନ୍ତି, 1CC case କରିଛନ୍ତି ଏବଂ ତାଙ୍କର ମଧ୍ୟ ଯୁକ୍ତି ବଳିଷ୍ଠ ଭାବେ ରଖିଛନ୍ତି। ଯେହେତୁ ଆଇନ ରହିଛି ଯେ ଏଏସ୍ଆଇର ଅନୁମତି ଅନୁସାରେ ସମସ୍ତ କାର୍ଯ୍ୟ କରିବା ଦରକାର, ତେଣୁ ଏଏସ୍ଆଇର ଅନୁମତି ବିନା ଯେହେତୁ କାର୍ଯ୍ୟ କରାଯାଉଛି ତାହା ସମ୍ପୂର୍ଣ୍ଣ ବେଆଇନ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।